ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ତ କେତେବେଳେ କାହା ସାହାରାରେ ଚାଲୁଛନ୍ତି। ବୟସର ଅପରାହ୍ନରେ କଷ୍ଟ ଏତେ ବଢ଼ିଛି ଯେ ବୁଝିବାକୁ ବି କେହି ନାହାନ୍ତି। ଜୀବନ ଜିଇଁବାରେ ଯେତେ କଷ୍ଟ, ତାଠୁ ବଳିଯାଇଛି ଶାରୀରିକ ପୀଡ଼ା। ଗଞ୍ଜାମ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏମିତି କାହିଁ କେତେ ଦିନରୁ ପଡ଼ି ରହିଛନ୍ତି ରଘୁନାଥ ମିଶ୍ର। ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ସେଠି ଖାଇ ହସ୍ପିଟାଲ ପରିସରରେ ରହୁଛନ୍ତି। କାରଣ ରଘୁନାଥଙ୍କ ଗୋଡ଼ ଏବେ କାମ କରୁନି। 2 ମାସ ତଳେ କିଛି ସ୍ୱେଚ୍ଛାସେବୀ ରଘୁନାଥଙ୍କୁ ନେଇ ହସ୍ପିଟାଲରେ ଆଡମିଟ୍ କରିଥିଲେ, ଆଉ ସେବେଠୁ ସେ ଏଠି ହିଁ ରହୁଛନ୍ତି।
ହାମ୍ବଡ଼ି ହାମ୍ବଡ଼ି ଆଇଲି, ଗୋଟେ ଜାଗାରେ ଥିଲି। ମେଡ଼ିକାଲରେ ଆଇବାର 2 ମାସ ହେଇଗଲା। ଆଉ କେତେ ଦିନ ରହିବି ମେଡ଼ିକାଲରେ? ଆଉ ଟିକେ ସରକାର ସାହାଯ୍ୟ ମିଳିଲେ କେଉଁଠି ରହିବି, ଆଶ୍ରମରେ ରହିଯିବି ବୋଲି ଭାବୁଛି।
ଏ ଲୋକଟିକୁ ଆମେ ଦେଖୁଛୁ, ଏ 2 ମାସ ହେଲାଣି ଖଣ୍ଡେ ଏଇଠି ଆସିବାର। ମେଡ଼ିକାଲରେ ଛାଡ଼ିବା ପରେ ଡକ୍ଟର ତାଙ୍କୁ ଚିକିତ୍ସା କଲେ। 2 ମାସ ସେ ଭଲରେ ଏଇଠି ରହିଲେ, ଖାଇଲେ, ଖାଇବା ପିଇବା ଦେଇ ତାଙ୍କୁ ଚିକିତ୍ସା କଲା ପରେ ସେ ଏବେ ପୁରା ସୁସ୍ଥ ଅଛନ୍ତି।
ରଘୁନାଥ ଏବେ ଏକୁଟିଆ। ସ୍ତ୍ରୀ ଓ ଝିଅଙ୍କୁ ନେଇ ଥିଲା ତାଙ୍କ ସଂସାର। ତେବେ ସ୍ତ୍ରୀଙ୍କୁ କ୍ୟାନ୍ସର ହେବା ପରେ ନିଜ ସବୁ ସମ୍ବଳ ସେଥିରେ ଲାଗିଥିଲା, ହେଲେ କିଛି ଫଳ ହେଲାନି। ସ୍ତ୍ରୀଙ୍କ ମୃତ୍ୟୁ ପରେ ଝିଅ ବି ବିବାହ ପରେ ନିଜ ସଂସାର କଲାଣି। ତେଣୁ କିଛି ବାଟ ଓ ସାହାରା ନ ପାଇ ଭିକ୍ଷାବୃତ୍ତି କରିଥିଲେ ରଘୁନାଥ। ହେଲେ ଏବେ ଗୋଡ଼ ଖରାପ ହେବା ପରେ ସେ ଆଉ ଚାଲି ବୁଲି ପାରୁନାହାନ୍ତି। ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଗତ 2 ମାସ ଧରି ଚିକିତ୍ସା କରାଯାଉଛି। ଏବେ ସେ ସୁସ୍ଥ ହେବା ପରେ ଯଦି କୌଣସି ବୃଦ୍ଧାଶ୍ରମରେ ରଘୁନାଥଙ୍କୁ ଆଶ୍ରୟ ମିଳେ, ତେବେ ତାଙ୍କ ଶେଷ ସମୟ ଭଲରେ କଟିଥାନ୍ତା।
ଷ୍ଟିଲ୍ ତାକୁ ବେଡ୍ ଦେଇକି ଦିନ ପ୍ରତିଦିନ ଡ୍ରେସିଂ କରାହେଲା, ଦିନକୁ ଦୁଇ ଟାଇମ୍ ଡାଏଟ୍ ଦିଆଗଲା, ପ୍ରପର୍ ଡ୍ରେସିଂ, ପ୍ରପର୍ ମେଡ଼ିକେସନ୍ ଲଗାତାର ଧରିକି 2 ମାସ ପର୍ଯ୍ୟନ୍ତ ଚେଷ୍ଟା କଲୁ। 2 ମାସ ଭିତରେ ପେସେଣ୍ଟ ବହୁତ କିଛି ଇମ୍ପ୍ରୁଭ୍ କରିଛି ଆଉ ପ୍ରପର୍ ମେଡ଼ିକେସନ୍ ଦେଇକି ଛାଡ଼ିବି। ବାସ୍ ତାକୁ ଏକୋମୋଡେସନ୍ ପାଇଁ ଟିକେ ବୃଦ୍ଧ ଆଶ୍ରମ ନେଇଗଲେ ବହୁତ ଭଲ ହେଇଥାନ୍ତା।
ଗଞ୍ଜାମ ସୋରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।